ତ ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି କିଛି ଖାଇବା ଜିନିଷ ବନେଇବା, ଯେଉଁଟାକି କନ୍ଧମୂଳ ବରା। ତ ଚାଲନ୍ତୁ ଦେଖିବା। ବରା ବନେଇଲା ପରେ ଟିକେ ବାହାରକୁ ଯିବାର ଅଛି, ତ ବରା ବନେଇ କଥା ହେବା। ତ କନ୍ଧମୂଳ ଚୋପା ଛଡ଼େଇଦେଲି, ଏଇଟାକୁ ଏମିତି କୁଦିଦେବି। କରେଣ୍ଟ ପଳେଇଛି ନା, ଏବେ ଅନ୍ଧାର ଦେଖାଯାଉଛି, କିଛି ଭଲସେ ଦେଖାଯାଉନି ନା ଭିଡ଼ିଓରେ।
ଗୋଟେ ତ ଲାଇଟ୍ ଲାଗିଛି।
ଯାଉଛୁ ନାନୀ ଘରକୁ, ଆସନ୍ତୁ ଯିବା। ତ ଏଠି ଦେଖନ୍ତୁ, ଗୋଟେ ପିଲା କୁକୁରଟି ପଳେଇ ଆସିଛି। ଆକୁ ଗାଡ଼ି ମଡ଼େଇ ଦେଇଛି ଆଜି, ତ ସେଥିପାଇଁ ଡରିକି ଲୁଚିକି ଚେୟାର ତଳେ ବସିଛି ଆମର। ତ ସାଙ୍ଗମାନେ ବାଏ କରେ। ତ ନାନୀ ଘରକୁ ପଳେଇ ଆସିଲୁ। ନାନୀ ଏବେ ବସି ବାସନ ମାଜୁଥିଲେ କୂଅରୁ ପାଣି କାଢ଼ିକି। ନାନୀ କେତେ ଗଛ ଲଗେଇଛନ୍ତି ଦେଖନ୍ତୁ। ଏଠି ନାନୀ ଚୁଲି ପକେଇ ଚୁଲିରେ ରୋଷେଇ କରୁଛନ୍ତି, ଦେଖନ୍ତୁ ଚୁଲି ପକେଇଛନ୍ତି।
ମୋ ପୁଅ କେମିତି ଭିଡ଼ିଓ କରୁଛି ଦେଖୁଛ ନା? କଣ ତୁ ପୁରା ବୟକଟ ହେଇଯା।
ସେ ତ ବୟକଟ ହେଇଯାଇଛି ଆଉ। ପାର୍ଲର ଆସିଲି ନାନୀ ଘର, ବଡ଼ ନାନୀ ଘରକୁ। ଏଠି ପିଲାମାନେ ସବୁ ମସ୍ତି କରୁଛନ୍ତି।
କଣ ହେଲା?
ଏଠି କଣ ବନଉଛନ୍ତି ଆମେ ଆସିଛୁ ବୋଲି।
ଦେଖ, ମୁଁ ଆଜି ଗରମ ଗରମ ପାକୁଡ଼ି ବନଉଛି।
ସବୁ ଆସ ଖାଇବ ପାକୁଡ଼ି। ତ ଆଙ୍କେ ହେଲେ ବଡ଼ ନାନୀ, ମାନେ ମୋ ବଡ଼ ଯା, ମୁଁ ମଝିଆ। କିଏ ବଡ଼ ଦେଖାଯାଉଛି ଦେଖନ୍ତୁ। ତ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ ପାର୍ଲରରୁ। ଆସିଲା ବେଳକୁ ଶ୍ରାବଣୀ ଅଟା ଚକୁଳି ରଖିଦେଇଛି। ତ ଏବେ ତଡ଼କା ବନେଇବି, ସେଥିପାଇଁ ମସଲାଟା କାଜୁ, ଅଦା, ରସୁଣ ଆଉ ଟମାଟୋ, ଜିରା, ଧନିଆ ପତ୍ର ପକେଇଦେବା। ଆଜି ଡେରି ହେଇଗଲା ନା, ଶ୍ରାବଣୀର ମୋର ମିଶିକି ରୋଷେଇ କରୁଛୁ। ସେ ରୁଟି ବନେଇ ଦେଉଛି, ଏପଟେ ମୁଁ ତରକାରୀ ବସେଇଦେବି। ବାହାରକୁ ଯାଇଥିଲି ନା, ସେଥିପାଇଁ ଆଜି ଟିକେ ସମୟ ଅଧିକ ହେଇଗଲା। ପିଲାମାନେ ଖାଇବା ଟାଇମ୍ ବି ହେଇଗଲା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ।
ମସଲା ପକେଇ ଦେଇଛି। ମସଲାଟା କଷିଲା ପରେ ତଡ଼କା ସିଝେଇକି ରଖିଛି, ସେଥିରେ ପକେଇଦେବା। ସିମ୍ରେ ଗୋଟେ 10 ମିନିଟ୍ ବସେଇଦେବା, ତାପରେ ତଡ଼କାଟା ପକେଇଦେବା। ତ ଏଠି ଧନିଆ କାଟିକି ରଖିଦେଇଛି। ଦେଖନ୍ତୁ, ମସଲା ତେଲ ଛାଡ଼ିଗଲାଣି, ମସଲା କଷା ଅଲରେଡ଼ି ହେଇଗଲାଣି। ତ ଏବେ ଟିକେ ତଡ଼କା ମସଲା ପକେଇଦେବା, ଧନିଆ ପତ୍ର, ଅଳ୍ପ କସ୍ତୁରୀ ମେଥି। ବାସ୍ନା ତ ବହୁତ ବଢ଼ିଆ ଆସୁଛି, କେମିତି ଲାଗିବ ଖାଇଲେ ହିଁ ଜଣା ପଡ଼ିବ। ତ ଆସନ୍ତୁ, ଆମର ଗରମ ଗରମ ରୁଟି ଆଉ ତଡ଼କା ଖାଇବା। ତ ସବୁ କାମ ଏବେ ସରିଲା, ପିଲାମାନେ ଖାଇସାରିଲେଣି, ପିଲାମାନେ ଶୋଇ ପଡ଼ିଲେଣି ବି, ଆଙ୍କେ ଆହୁରି ଆସିନାହାନ୍ତି, ଆସିଲେ ମିଶିକି ଖାଇବୁ। ତ ଆଜିର ଭିଡ଼ିଓ ଏଇଠି ହିଁ ରଖିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।